ଆଲବେରୁଣୀଙ୍କର ଗୁଡ଼ାଏ ଜିନିଷ ବିଷୟରେ ଆମେ ଆଲୋଚନା କରିଥିଲୁ। ଯେମିତି କ'ଣ କ'ଣ ଆଲୋଚନା କରିଥିଲୁ ପୂର୍ବ କ୍ଲାସରେ? ମନେ ନାହିଁ? କ'ଣ ମନେ ରଖୁଛ ତମେ? ହଁ, ଭାରତ ସମ୍ବନ୍ଧରେ ତାଙ୍କର ଜୀବନୀ ବିଷୟରେ ଆମେ ପଢିଥିଲେ ଟିକେ, ହଁ କି ନାହିଁ? ଭାରତ ସମ୍ବନ୍ଧରେ ତାଙ୍କର ପୁସ୍ତକରେ କ'ଣ ଲେଖାଯାଇଛି ସେ ବିଷୟରେ ଆଲୋଚନା କରିଥିଲୁ, ହଁ କି ନାହିଁ? ଏହା ସହିତ ଆଉ କ'ଣ ଆଲୋଚନା କରିଥିଲୁ? ନଅଟି ସ୍ତମ୍ଭ ବିଷୟରେ ଆଲୋଚନା କରିଥିଲୁ। ଆକୁ ମୁଁ ବହୁତ ସର୍ଟଲି ତମକୁ ବୁଝେଇ ଦେଇଥିଲି। କ'ଣ ଥିଲା ନଅଟି ସ୍ତମ୍ଭ? ହତ୍ୟା, ମିଥ୍ୟା, ଚୋରି, ସନ୍ନ୍ୟାସ, ଧନ ସମ୍ପତ୍ତି, ପବିତ୍ରତା, ଉପବାସ। ଏମିତି ଥିଲା ନା? ହତ୍ୟା, ମିଥ୍ୟା, ଚୋରି, ସନ୍ନ୍ୟାସ, ଧନ ସମ୍ପତ୍ତି, ପବିତ୍ରତା, ଉପବାସ, ଈଶ୍ୱର ପ୍ରାର୍ଥନା, ଓଙ୍କାର ଉଚ୍ଚାରଣ। ଏହା ଥିଲା। ହତ୍ୟା, ମିଥ୍ୟା, ଚୋରି, ସନ୍ନ୍ୟାସ, ଧନ ସମ୍ପତ୍ତି, ପବିତ୍ର, ଉପବାସ, ହଁ କି ନାଇଁ? ସେମିତି କ'ଣ ଥିଲା କି ଈଶ୍ୱର ପ୍ରାର୍ଥନା, ଓଙ୍କାର ଉଚ୍ଚାରଣ, ଏ ବିଷୟରେ ଆଲୋଚନା କରିଥିଲି। ଅଷ୍ଟ ଦିବ୍ୟଗଣଙ୍କ ସମ୍ପର୍କରେ ମୁଁ ଆଲୋଚନା କରିଥିଲି, ହଁ କି ନାଇଁ? ସେମିତି ଆଉ କ'ଣ ଆଲୋଚନା କରିଥିଲି? ଭାରତୀୟ ସମାଜ ବିଷୟରେ ଆଲୋଚନା କରିଥିଲି। ଭାରତୀୟ ସମାଜରେ ନାରୀମାନଙ୍କର ସ୍ଥାନ ବିଷୟରେ ମଧ୍ୟ ଆଲୋଚନା କରିଦେଇଥିଲି, କରିଥିଲି କି ନାଇଁ? ସେମିତି ଆଉ କ'ଣ ଆଲୋଚନା କରିଥିଲି? ଧର୍ମ ବିଷୟରେ ଆଲୋଚନା କରିଥିଲି କି ଗୋହତ୍ୟା ଯୋଉଟା ଧାର୍ମୀୟ ଧାରଣା ଯୋଉଟା ଥିଲା, ହିନ୍ଦୁମାନଙ୍କର ଧାର୍ମୀୟ ଧାରଣା ବିଷୟରେ ବି ଆଲୋଚନା କରିଥିଲି, କରିଥିଲି କି ନାଇଁ ରେ? ବିଷ୍ଣୁକୁ ସେମାନେ ଉପାସନା କରନ୍ତି, ନାରାୟଣକୁ ସେମାନେ ଉପାସନା କରନ୍ତି, ଗଣେଶକୁ ସେମାନେ ଉପାସନା କରନ୍ତି, ଆଲୋଚନା କରାଯାଇଥିଲା। ନଦୀମାନଙ୍କ ବିଷୟରେ ମୁଁ ଆଲୋଚନା କରିଦେଇଥିଲି, କରିଥିଲି କି ନାଇଁ? ଦ୍ୱୀପ ସମୂହ ମାନଙ୍କ ବିଷୟରେ ଆଲୋଚନା କରିଦେଇଥିଲି। ସେମିତି ବିଜ୍ଞାନ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ହିନ୍ଦୁମାନଙ୍କୁ ରସାୟନିକ ବିଜ୍ଞାନ ର କ'ଣ ବୋଲି କୁହାଯାଉଥିଲା? ହିନ୍ଦୁମାନଙ୍କୁ ରସାୟନ, ଦେଖ, ହିନ୍ଦୁମାନଙ୍କର ବିଜ୍ଞାନକୁ ରସାୟନ ବିଜ୍ଞାନ ବୋଲି କହିଥିଲେ। ଏ ସମ୍ବନ୍ଧରେ ବି ଆଲୋଚନା କରିଥିଲି, କହିଥିଲି ନା ନାଇଁ? ଆଜି ଅଳ୍ପ ଅଛି, ଆଜି ଦେଖିବା ମାପ। ପୂର୍ବ କ୍ଲାସରେ ବି ମାପ ସମ୍ବନ୍ଧରେ ମୁଁ କହିଥିଲି କିଛି। ଦେଖ, ମାପ ଯୋଉଟା ରହିଛି, ଏଇ ଯୋଉ ମାପ, ସେମାନେ ମାପ ଜାଣିଥିଲେ ଆଉ ଓଜନ ବିଷୟରେ ତାଙ୍କର ପୁସ୍ତକରେ ସ୍ଥାନ ଥିଲା। କ'ଣ ସେମାନେ ମାପ ବ୍ୟବହାର କରୁଥିଲେ? ଏବେ ଯେମିତି ଆମେ କ'ଣ ବ୍ୟବହାର କରୁଛୁ? କେଜି, ହଁ କି ନାହିଁ? ବା ଗ୍ରାମ, କେଜି ବା ଗ୍ରାମ ବ୍ୟବହାର କରୁଛୁ। ମିଟର ବ୍ୟବହାର କରୁଛୁ ନା ନାହିଁ? ସେମିତି ସେଣ୍ଟିମିଟର ବ୍ୟବହାର କରୁଛୁ, କରୁଛୁ ତ? ଲିଟର ବ୍ୟବହାର କରୁଛୁ, ମିଲିଲିଟର ବ୍ୟବହାର କରୁଛୁ, ଏଗୁଡ଼ା କରୁଛୁ କି ନା ଆମେ? ତ ସେଇ ସମୟରେ ମଧ୍ୟ ସେମାନେ ମାପ ବ୍ୟବହାର ସମ୍ବନ୍ଧରେ ଜାଣିଥିଲେ। କ'ଣ ମାପ ଥିଲା? ଏକ ମଶା, ଏକ ମଶା ଚାରି ଅଳି, ଏକ ଅଳି ଚାରି ଯବ, ଏକ ଯବ ଚାରି, ସରି, ଛଅ କାଳ, ଏକ କାଳ ଚାରି ପଦ, ଏକ ପଦ ଚାରି ମଦ୍ରି। ତେଣୁ ମୁଁ ଆକୁ ବହୁତ ସହଜରେ ତମକୁ ବୁଝେଇ ଦେଇଥିଲି। ଗୋଟିଏ ମଶା ଥିଲା ଯେ କି, ହଁ, ଚାରି ଅଳି ସେ କ'ଣ କରୁଥିଲା? ଗୀତ ଗାଉଥିଲା। ଗୋଟେ ମଶା ଯେ କି ଚାରି ଅଳି ଗୀତ ଗାଉଥିଲା, ହଁ କି ନାଇଁ? ସେମିତି ସେଇ ଯୋଉ ଚାରି ଅଳିରେ ଗୀତ ଗାଉଥିଲା, ସେଇ ଚାରି ଅଳି ତ ଗୀତ ଗାଉଥିଲା, କିନ୍ତୁ ସେଇ ଚାରି ଅଳି ମଧ୍ୟରୁ ଗୋଟିଏ ଅଳିରେ ସେ କେତୋଟି ଜବ ଖାଇ ଦଉଥିଲା? ଚାରିଟି ଜବ। ତେଣୁ ଆମେ କହିପାରିବା ଗୋଟିଏ ମଶା ଚାରି ଅଳି ଗୀତ ଗାଉଥିଲା, ଆଉ ସେଇ ଚାରି ଅଳି ମଧ୍ୟରୁ ଗୋଟିଏ ଅଳିରେ ସେ କ'ଣ କରୁଥିଲା? ଆସିକି ଚାରିଟି ଜବ ଖାଇ ଦଉଥିଲା, ହଁ କି ନାଇଁ? ଯୋଉ ଚାରିଟି ଜବ ଯୋଉ ଖାଉଥିଲା, ସେଇ ଚାରିଟି ଜବକୁ ସେ କେତେ କାଳ ଖାଉଥିଲା? ଛଅ କାଳ ଖାଉଥିଲା। ତେଣୁ ଏକ ଜବ, ସରି, ସେ ଯୋଉ ଚାରୋଟି ଜବ, ହଁ, ଓ ଶୋଉଥିଲା, ହଁ, ସେ ଯୋଉ ଚାରୋଟି ଜବ ଯୋଉ ଖାଉଥିଲା, ଗୋଟିଏ ଅଳିରେ କେତୋଟି ଜବ ଖାଉଥିଲା? ଚାରୋଟି ଜବ। ଏ ଯୋଉ ଚାରିଟି ଜବ ଯୋଉଟା ଥିଲା, ସେଥି ମଧ୍ୟରୁ ଆମେ ଯଦି ଗୋଟିଏ ଜବକୁ ଯଦି ଧରିବା, ଗୋଟିଏ ଜବ ଖାଇଲା ପରେ ସେ କେତେ କାଳ ଶୋଉଥିଲା ରେ? ଛଅ କାଳ ଶୋଉଥିଲା। କେତେ କାଳ ଶୋଉଥିଲା? ଛଅ କାଳ। ଆଉ ଯେତେବେଳେ ଛଅ କାଳ ମଧ୍ୟରୁ ଗୋଟିଏ କାଳ ସେ ଉଠୁଥିଲା, ଛଅ କାଳ ଶୋଉଥିଲା ନା, ଗୋଟେ କାଳ ଉଠୁଥିଲା, ଆଉ ଚାରିପଦ ସେ ବୋଲି ଦଉଥିଲା, ଗୀତ ବୋଲୁଥିଲା, ପୁଣି ଥରେ ଚାରିପଦ ଗାଇ ଦଉଥିଲା, ହଁ କି ନାଇଁ? ସେମିତି ଚାରିପଦ, ସରି, ଏକ ପଦ, ସେଇ ଚାରିପଦ ଯୋଉ ଗାଉଥିଲା, ସେ ଚାରିପଦରୁ ଏକ ପଦ କେତେ ମଦ୍ରି ଥିଲା? ଚାରି। ଏଟା କହିଥିଲି ପୂର୍ବ କ୍ଲାସରେ, ବୁଝାଲା କି ନାଇଁ? ବର୍ତ୍ତମାନ ଦେଖ, ସେମିତି ସେଇ ସମୟରେ ଆଉ କିଛି ଯୋଉ ମାପିବା ପ୍ରଥା ପ୍ରଚଳନ ଥିଲା, ଦୈର୍ଘ୍ୟ ଯୋଉଟା ମାପୁଥିଲେ ଆମେ, ହେଲା, ଆଠଟି ଜବକୁ ପାଖାପାଖି ଲମ୍ବ ଭାବରେ ରଖିଲେ ଏକ ଅଙ୍ଗୁଳ ହୋଇଯାଏ। ଏମିତି ଏଗୁଡାକ ଆଙ୍ଗୁଳି ବୋଲି କୁହାଯାଉଛି ନା, ଆଙ୍ଗୁଠି, ଆଙ୍ଗୁଠି। ଆଠଟି ଜବକୁ ଏମିତି ଯଦି ପାଖାପାଖି ରଖିବା, ସେମାନେ କହୁଥିଲେ କି ଗୋଟେ ଆଙ୍ଗୁଳି ହଉଥିଲା, ହେଲା। ତେଣୁ ଚାରି ଆଙ୍ଗୁଳ ବା ଅଙ୍ଗୁଳ ଏକ ରାମ ବୋଲି କହୁଥିଲେ ସେମାନେ। ଚାରି ଆଙ୍ଗୁଳ କେତେ? ଏକ ହେଲା। ସେମିତି 24 ଆଙ୍ଗୁଳ ଏକ ହାତ ବା ଗୋଟିଏ ଗଜ ହଉଥିଲା।
ବୁଝିଲା କି ନାଇଁ? 24 ଆଙ୍ଗୁଳ କେତେ ହଉଥିଲା? ଏକ ହାତ ବା ଏକ ଗଜ। 4 ଗଜ ଏକ ଧନୁ ହଉଥିଲା। 4 ଗଜ କେତେ ହଉଥିଲା? ଏକ। 40 ଧନୁ ଏକ ନନ୍ଦ ହଉଥିଲା। ଆଉ 25 ନନ୍ଦ ଏକ କୋଷ ବା ଆମେ କହିପାରିବା 400 ଗଜ ଥିଲା। ତ ସେଇ ସମୟରେ ଏଗୁଡ଼ାକ ତାଙ୍କର କ'ଣ ଥିଲା? ମାପିବା ପ୍ରଥା ପ୍ରଚଳନ ଥିଲା। ଠିକ ଅଛି। ତ ସେଇ ସମୟରେ ଆମେ ଯଦି ଦେଖିବା ପୁରାଣ କ'ଣ କ'ଣ ଥିଲା, ଦେଖ, ଆଲବେରୁଣୀଙ୍କ ସମୟରେ ଗୁଡ଼ାଏ ପୁରାଣ ରଚନା କରାଯାଇଥିଲା, ଯୋଉଟାକି ତାଙ୍କର ବହିରେ ସ୍ଥାନ ପାଇଛି। କ'ଣ ସେ ସମୟରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ବିଷୟରେ ତାଙ୍କର ପୁସ୍ତକରେ ଲେଖାଯାଇଛି। ଋଗ୍ବେଦ ହେଲା, ସାମବେଦ ହେଲା, ଯୋଉ ଚାରୋଟି ବେଦ କଥା ଯୋଉ ଆମେ ଆଲୋଚନା କରିଥିଲେ, ହଁ କି ନାଇଁ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ, ଏଇ ଯୋଉ ବେଦ ସେଇ ସମୟରେ ପ୍ରଚଳିତ ଥିଲା। ବୁଝିଲା କି ନା? ଯୋଉଟାକି ତାଙ୍କ ପୁସ୍ତକରେ ଲେଖାଯାଇଛି। ସେ ଆହୁରି ମଧ୍ୟ ପୁରାଣ ସମ୍ବନ୍ଧରେ ରଚନା କରିଥିଲେ, ହେଲା, ଯୋଉଟା ଆଦି ପୁରାଣ ଯାହାକୁ କୁହାଯାଉଛି। ଆଦି ମାନେ ଆରମ୍ଭରୁ ଯେଉଁ ପୁରାଣ ରହିଛି ତାକୁ କୁହାଯାଏ ଆଦି ପୁରାଣ। ମତ୍ସ୍ୟ ପୁରାଣ ହେଲା, ଭଗବାନ ମତ୍ସ୍ୟ ଅବତାର ନେଇଥିଲେ। ତମେ ଜାଣିଛ କି ନାହିଁ? କଣ ନେଇଥିଲେ ମତ୍ସ୍ୟ ଅବତାର? ଭଗବାନ ବିଷ୍ଣୁ ମାଛ ଅବତାର ନେଇନଥିଲେ? ପୁରାଣକୁ ଯଦି ଦେଖିବ ନାହିଁ କି, ଯେତେବେଳେ ଦୁନିଆ ଲୋପ ହେଇଯାଉଥିଲା, ଯେତେବେଳେ ଦୁନିଆ ବିଲୋପ ହେଇଥିଲା, ଗୋଟେ ସଭ୍ୟତା ଯେତେବେଳେ ନାଶ ହେଇଯାଉଥିଲା, ସେ ସମୟରେ ଭଗବାନ କହିଲେ କି ଗୋଟେ ଡଙ୍ଗାରେ କ'ଣ କରାଯାଉ, ଯେତିକି ସବୁ ଜୀବଜନ୍ତୁ ଅଛନ୍ତି, ବୁଝିଲା କି ନାହିଁ? ଦେଖ, ସମସ୍ତେ ତ ବଞ୍ଚିବେ ନାହିଁ ନା। ଗୋଟେ ଯୁଗ ଯେତେବେଳେ ନାଶ ହେଇଯାଉଛି, ସମସ୍ତେ ବଞ୍ଚିବେ ନାହିଁ, ବୁଝିଲା କି ନାହିଁ? କିନ୍ତୁ ସେଇ ଲୋକମାନଙ୍କୁ ଆମକୁ ବଞ୍ଚେଇବାକୁ ପଡ଼ିବ କି ଆର ଯୁଗରେ ସେମାନେ ତାଙ୍କର ବଂଶ ବିସ୍ତାର କରିବେ। ବୁଝିଲା କି ନାହିଁ? ତ ଭଗବାନ ଯେତେବେଳେ କ'ଣ କଲେ, ଦେଖିଲେ କି ସଂସାର ନାଶ ହେଇଯିବ, ଦୁନିଆ ନାଶ ହେଇଯିବ। ସେ ରାଜା ସତ୍ୟବ୍ରତ ଥିଲେ, ତା ନାଁ ସତ୍ୟବ୍ରତ ତାଙ୍କର ନାଁ ଥିଲା। କ'ଣ ନାଁ ଥିଲା? ସତ୍ୟବ୍ରତ। ସେ ବହୁତ ସତ କଥା କହୁଥିଲେ। ଭଗବାନ ଛୋଟବେଳୁ ହିଁ ତାଙ୍କ ପାଖକୁ ଯାଇଥିଲେ। ଭଗବାନଙ୍କୁ ସେ ବହୁତ ଆରାଧନା କଲେ, ବିଷ୍ଣୁ ଭଗବାନଙ୍କୁ। ବୁଝିଲା କି ନାହିଁ? ସେ ଯୋଉ ଛୋଟ ମାଛ ହେଇକି ଆସିନଥିଲେ କି, ସେ ସମୟରେ ସେ ଭଗବାନ ତାକୁ କହିଥିଲେ କି ମୁଁ ଗୋଟେ ଛୋଟ ମାଛ ହେଇଥିବା ହେତୁ ସମୁଦ୍ର ଯୋଉ ବଡ଼ ବଡ଼ ମାଛ ରହୁଛନ୍ତି, ସେମାନେ ମୋତେ ଖାଇଦେବେ। ତେଣୁ ତମେ ସତ୍ୟବ୍ରତ ରାଜା, ତମେ ସତ୍ୟକୁ ପାଳନ କର, ମୋତେ କଥା ଦିଅ କି ମୋତେ ସୁରକ୍ଷିତ ରଖିବ। ବୁଝିଲା କି ନାହିଁ? ତେଣୁ ସେ ତାକୁ ସତ କଥା ମାନେ ସତ୍ୟ ବ୍ରତ ଯିଏ ଥିଲେ ତାକୁ ପ୍ରତିଜ୍ଞା କଲେ, ଠିକ ଅଛି, ମୁଁ ତମକୁ ସୁରକ୍ଷିତ ରଖିବି। କମଣ୍ଡଳୁ ମଧ୍ୟରେ ଧରିକି ଆଇଲେ, କମଣ୍ଡଳୁ ଫାଟିଗଲା, ବଡ଼ ହେଇଗଲେ। ଆକ୍ୱାରିୟମ ଯୋଉ ରଖିଥାନ୍ତି ତାଙ୍କ ଭିତରେ, ସେଠିରେ ପୁରେଇଲେ, ହୁଏତ ସେଥିରେ ରହିବ, ସେ ବି ଭାଙ୍ଗିଗଲା, କାହିଁକିନା ତାର ଆକାର ଏତେ ମାତ୍ରାରେ ବୃଦ୍ଧି ହଉଥିଲା। ବୁଝିଲା କି ନାହିଁ? ତାପରେ ସେ କ'ଣ କଲେ, ତାଙ୍କର ଯୋଉ ପୋଖରୀ ଯୋଉଟା ଥିଲା, ସେ ପୋଖରୀରେ ନେଇକି ରଖିଲେ। ସେ ପୋଖରୀରେ ବି ଜାଗା ହେଲାନି। ଲାଷ୍ଟରେ ନେଇକି କୋଉଠି ଛାଡ଼ିଦେଲେ? ପୁଣି ଥରେ ସମୁଦ୍ରରେ ଛାଡ଼ି ଦେଇଥିଲେ। ବୁଝିଲା କି ନାହିଁ? ତ ସେଇ ସମୟରେ ସେ ଭଗବାନଙ୍କର ଦର୍ଶନ ପାଇଥିଲେ ଆଉ ସେଇ ସମୟରେ କହିଥିଲେ କି ଏମିତି ଗୋଟେ ଦିନ ଆଇବ କି ଏଇ ଯୋଉ ଦୁନିଆ ଯୋଉଟା ଅଛି, ଏଇ ସଭ୍ୟତା କ'ଣ ହେଇଯିବ? ଲୋପ ପାଇଯିବ। ସେଇ ସମୟରେ ତମର କାମ ହେଲା କି ଯେତିକି ସବୁ ସାଧୁ ସନ୍ଥମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏକତ୍ରିତ କରିବ ଆଉ ଯେତିକି ସବୁ ଜୀବଜନ୍ତୁ ଅଛନ୍ତି, ତାଙ୍କର ମେଲ୍ ଫିମେଲ, ମେଲ୍ ଫିମେଲକୁ ତମେ କ'ଣ କରିବ? କଲେକ୍ଟ କରିବ। ବୁଝିଲା କି ନାହିଁ? ଆଉ କ'ଣ କର, ବିରାଟ କାୟ ଗୋଟେ ଡଙ୍ଗା ତିଆରିବ ଆଉ ସେଇ ଡଙ୍ଗାରେ ସମସ୍ତଙ୍କୁ ରଖିବ। କ୍ଲିୟର ହେଲା? ତ ତାପରେ ସେ ଏତିକି କହିଛନ୍ତି, ଭଗବାନ ପଳେଇଲେ ତାପରେ। ବୁଝିଲା କି ନାହିଁ? ପରବର୍ତ୍ତୀ ସମୟରେ ଗୋଟେ ବାତ୍ୟା ଆସିଲା, ଭୂମିକମ୍ପ ହେଲା, ମାନେ ବିରାଟ ବିଧ୍ୱଂସ ପ୍ରାକୃତିକ ଦୁର୍ବିପାକ ହେଲା। ତ ସେଇ ସମୟରେ ଯେତିକି ସବୁ ଜଳ ଯୋଉ ଥିଲା, ସେଗୁଡ଼ାକ ସବୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା, ଯୋଉଥିପାଇଁ ସଭ୍ୟତା ପୁରା ଲୋପ ହେଇଗଲା। ବୁଝିଲା? କିନ୍ତୁ ଭଗବାନ ତାକୁ ଆଗରୁ ହିଁ କହିଦେଇଥିଲେ କି କିଛି ବ୍ୟକ୍ତିମାନଙ୍କୁ ତମେ କ'ଣ କରିବ, କଲେକ୍ଟ କରିକିନା ଡଙ୍ଗାରେ ସେମାନଙ୍କୁ ବସାଇଥିବ। ତ ସେଇ ସମୟରେ ଡଙ୍ଗା ଆଗକୁ ବଢିବ କେମିତି? ତ ସେଇ ସମୟରେ ସେଇ ଡଙ୍ଗାକୁ ମାଛ ଟାଣି ଟାଣି ନେଇଥିଲେ ଭଗବାନ, ସେ କିଛି ଲୋକମାନଙ୍କୁ ବଞ୍ଚେଇବା ପାଇଁ, ଏ ଜୀବଜଗତକୁ ପୁନର୍ବାର ପୃଥିବୀ ପୃଷ୍ଠ ସ୍ଥାପନ କରିକି ନୂତନ ଜୀବଜଗତ ସୃଷ୍ଟି କରିବା ପାଇଁ ସେ ସମୟରେ ଭଗବାନ ମତ୍ସ୍ୟ ଅବତାର ନେଇଥିଲେ। ଆଉ ସେଇ ଡଙ୍ଗା ଯୋଉ ସେଥିରେ ଯୋଉ ରାଜା ସତ୍ୟବ୍ରତ ଥିଲେ, ହଁ କି ନାଇଁ, ତାଙ୍କର ପରିବାର ଏବଂ ଯୋଉ ସାଧୁ ସନ୍ଥ ମାନେ ଥିଲେ, ଯୋଉ ନୂତନ ଛୋଟ ଛୋଟ ଜୀବ ମାନେ ଥିଲେ, ଯୋଉମାନଙ୍କୁ ମେଲ୍ ଆଣ୍ଡ ଫିମେଲକୁ କଲେକ୍ଟ କରାଯାଇଥିଲା, ସେମାନଙ୍କୁ ସେ ନେଇକି ଗଲେ। ହେଲା, ଯେତେବେଳେ ଏଇ ଯୋଉ ପ୍ରାକୃତିକ ଦୁର୍ବିପାକ ଯେତେବେଳେ କମିଗଲା, ପୁଣି ଥରେ ସେମାନେ ଆସିଲେ ଆଉ ରାଜ୍ୟ ସ୍ଥାପନ କଲେ। ସେ ସମୟରେ ଦୁନିଆରେ କେହି ବି ନଥିଲେ। ସେମାନେ ପୁଣି ଥରେ ଗୋଟେ ନୂତନ ଯୁଗ ଆରମ୍ଭ କଲେ। ବୁଝିହେଲା କି ନାଇଁ? ସେଇ ସମୟରେ ଭଗବାନ ମତ୍ସ୍ୟ ଅବତାର ନେଇଥିଲେ, ଯୋଉଠିକୁ ଆମେ ମତ୍ସ୍ୟ ପୁରାଣ ଯଦି ପଢିବା, ତାହେଲେ ଆମେ ଜାଣିବା। ସେଠାରେ କୂର୍ମ ପୁରାଣ ବିଷୟରେ ମୁଁ କହିଥିଲି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ହଁ କି ନାଇଁ, ସେଇ ସମୟରେ ଯୋଉ ପାହାଡ଼ ଥିଲା, ସେଇ ପାହାଡ଼ର ନାଁ କ'ଣ ଥିଲା ରେ?
ମେରୁ ପର୍ବତ ଥିଲା, ହଁ କି ନାଇଁ? ତାକୁ ରାକ୍ଷସ ମାନେ ଟାଣୁଥିଲେ, ଦେବତା ମାନେ ବି ଟାଣୁଥିଲେ। ବହୁତ ଜିନିଷ ସେଠରୁ ବାହାରିଛି, ଅମୃତ ବାହାରିଛି, ବିଷ ବି ବାହାରିଛି, ବୁଝିଲା କି ନାଇଁ? ତ ସେଥିରୁ ଅମୃତ ବି ବାହାରିଲା, ବିଷ ବି ବାହାରିଲା। ବିଷ କିଏ ପିଇଦେଲେ? ଭଗବାନ ଶିବ ପିଇଦେଲେ। କିନ୍ତୁ ଯେତେବେଳେ ଯୋଉ ମନ୍ଥନ ଯୋଉ ହଉଥିଲା ନାଇଁ କି, ମନ୍ଥନ ହେବା ଫଳରେ କ'ଣ ହବରେ? ସେ ଯୋଉ ମେରୁ ପର୍ବତ ଯୋଉଟା ଥିଲା, ସେ ଭିତରକୁ ଧସି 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 ଯାଉଥିଲା। ଆଉ ଯଦି ଧସି ଯିବ, ତାହେଲେ ସମୁଦ୍ର ମନ୍ଥନ କରାଯାଇ ପାରିବ? ବୁଝିଲା କି ନାଇଁ? କୋଉଥିରେ ଟାଣୁଥିଲେ ସେମାନେ? ସାପ। କୋଉ ସାପ ଥିଲା ସେଟା? ବାସୁକି ନାଗ। ଭଗବାନ ଶିବଙ୍କର ଯୋଉ ବେକରେ ଯୋଉ ଥାଏ ଯୋଉ ନାଗ, ହଁ, ସେଟା ହଉଛି ବାସୁକି। ସେଥିରେ ଛୋଟ ନାହିଁ ରେ, ଆଗରେ କେତେ ବଡ ବଡ ଜୀବ ଥିଲେ। ଐରାବତ କେଡେ ବଡର ଥିବ, ଦେଖାଯାଉଛି ଛୋଟ। ଭଗବାନ ଛୋଟ ଥିବେ କି? ଭଗବାନଙ୍କର ରୂପ ଯଦି ବର୍ଣ୍ଣନା କରିବ, ପୃଥିବୀ ଠାରୁ ବି ସେ ବଡ। ବୁଝି ହଉଛି ନା ନାଇଁ? ଆଉ ତମେ ଦେଖିଥିବ, ବରାହ ଅବତାର ସେ ପୃଥିବୀକୁ ଟେକିକି ନେଇଛନ୍ତି ଭଗବାନ। ତ ପୃଥିବୀ ସେ ସମୟରେ ଏଡେ ହେଇଛି, ଛୋଟଟା ହେଇଛି। ଭାବ, ଭଗବାନ କେତେ ବଡ ନ ହେଇଥିବେ, ଆଉ ତାଙ୍କ ବେକରେ ଯୋଉ ସାପ ଥିବ, ସେ କେତେ ବଡ ନ ହେଇଥିବ। ବୁଝାଉଛି କି ନାଇଁ? ତେଣୁ ଏଇ ଯୋଉ ପୁରାଣ ଯଦି ଆମେ ପଢିବା, କୂର୍ମ ପୁରାଣରେ ଭଗବାନ କିପରି କଇଁଛ ଅବତାର ନେଇଥିଲେ, ସେ ବିଷୟରେ ଜଣା ପଡୁଛି। ହେଲା, ବରାହ ପୁରାଣ କଥା କହିଲି, ଯେତେବେଳେ ଆମର ପୃଥିବୀ ମାତାକୁ କିଏ ଲୁଚେଇ ଦେଇଥିଲେ ରେ? ହଁ, ହିରଣ୍ୟ କଶ୍ୟପଙ୍କର ଭାଇ ହିରଣ୍ୟାକ୍ଷ। ହିରଣ୍ୟ କଶ୍ୟପଙ୍କର ଭାଇ ହିରଣ୍ୟାକ୍ଷ ଯିଏ ଥିଲେ, ସିଏ ପୃଥିବୀକୁ ଲୁଚେଇ ଦେଇଥିଲେ। କଣ ପାଇଁ ଲୁଚେଇଥିଲେ? କାହିଁକିନା ସେମାନେ ଯେହେତୁ ରାକ୍ଷସ ଥିଲେ, ରାକ୍ଷସ ମାନଙ୍କର ବିରୋଧୀ କିଏ? ଦେବତା, ହଁ କି ନାହିଁ? ତେଣୁ ଦେବତାକୁ ସେମାନେ ସହିପାରିବେ ନାହିଁ। ଆଉ ଏମିତିରେ ମୁଖ୍ୟ ବିରୋଧୀ ଯଦି କହିବା, ମେନ୍ ଶତ୍ରୁ ହଉଛନ୍ତି ବିଷ୍ଣୁ। ବୁଝିଲା କି ନାହିଁ? ଯଦି ସେ ବିଷ୍ଣୁକୁ ଖୋଜିଲେ, ବିଷ୍ଣୁକୁ ପାଇଲେ ନାହିଁ। ବିଷ୍ଣୁକୁ ଯେହେତୁ ନ ପାଇଲେ, ତେଣୁ ସେ ଭାବିଲେ କି ଆକୁ ଯଦି ମୁଁ ଲୁଚେଇ ଦେବି, ତାହେଲେ ବିଷ୍ଣୁ ନିହାତି ଦର୍ଶନ ଦେବେ ମୋତେ, ମୋ ପାଖକୁ ନିହାତି ଆଇବେ, ମୋ ସହିତ ଯୁଦ୍ଧ କରିବେ। ବୁଝିଲା କି ନାହିଁ? ଯେତେବେଳେ ଆକୁ ଲୁଚେଇ ଦେଇଛନ୍ତି ସମୁଦ୍ର ଗର୍ଭରେ, ସେ ସମୟରେ ଭଗବାନ ବିଷ୍ଣୁ କ'ଣ ହେଲେ? ବରାହ ଅବତାର ରୂପ ନେଇକିନା ଆସିଲେ, ତାକୁ ଉଦ୍ଧାର କଲେ। ବାରାହ ହେଲା। ତେଣୁ ଏଇ ସମ୍ବନ୍ଧରେ ଆଦି ଗୁଡ଼ାଏ ଜିନିଷ ବା ଭବିଷ୍ୟତ ପୁରାଣ ଆଦି ବିଷୟରେ, ଏମିତିକି ସେ 18ଟି ପୁରାଣ ବିଷୟରେ ତାଙ୍କ ପୁସ୍ତକରେ ସ୍ଥାନ ଦେଇଛନ୍ତି। ଭବିଷ୍ୟ ପୁରାଣ, ଆଦିତ୍ୟ ପୁରାଣ, ଏମିତି କେତୋଟି ପୁରାଣ? 18ଟି ପୁରାଣରେ, 18ଟି ପୁରାଣ ବିଷୟରେ ତାଙ୍କ ପୁସ୍ତକରେ ଜଣାପଡ଼େ। ଏତିକି କ୍ଲିୟର ହେଲା? ବୁଝିହେଲା କି ନାହିଁ? ସେମିତି ଆହୁରି କ'ଣ ଦେଇଛନ୍ତି? ପରାଶର, ଦକ୍ଷ, ବଳିଷ୍ଠ, ଅଙ୍ଗାରସ, ବୃହସ୍ପତି, ବ୍ୟାସ, କାତ୍ୟାୟନ ଆଦି ସଂସ୍କୃତି ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। କେବଳ ସେତିକି ନାହିଁ, ସେହି ସମୟରେ ଯୋଉ ବିଶିଷ୍ଟ ଯୋଉ ଲେଖକ ଗୁଡାକ ଥିଲେ, ସେମାନଙ୍କ ବିଷୟରେ ମଧ୍ୟ ସେଠାରେ ସ୍ଥାନ ପାଇଛି। ମହାଭାରତ କଥା ସେ ଉଲ୍ଲେଖ କରିଛନ୍ତି ସେଠାରେ। ଆଉ ସେଠାରେ କହିଛନ୍ତି କି ମହାଭାରତରେ କେତୋଟି ପର୍ବ ଅଛି? 18ଟି ପର୍ବ। 18ଟି ପର୍ବ ବିଷୟରେ ସେ ଉଲ୍ଲେଖ କରିଛନ୍ତି ସେଠାରେ। ଏଇ ସମସ୍ତ ଗ୍ରନ୍ଥମାନ ତତ୍କାଳୀନ ହିନ୍ଦୁ ମାନଙ୍କର ପ୍ରଧାନ ସାହିତ୍ୟ ରୂପେ ପରିଗଣିତ ହଉଥିଲା ବୋଲି ତାଙ୍କ ପୁସ୍ତକରେ ସେ କଣ କରିଛନ୍ତି ରେ? ଦର୍ଶେଇଛନ୍ତି। ବୁଝିଲା କି ନାହିଁ? ତେଣୁ ଆଲବେରୁଣୀ ଯିଏ ଥିଲେ, ଆଲବେରୁଣୀ ଯେତେବେଳେ ଭାରତକୁ ଆସିଲେ, ଭାରତର ବିଭିନ୍ନ ବିଷୟରେ, ଭାରତର ବିଭିନ୍ନ ବୈଜ୍ଞାନିକ ପଦ୍ଧତି ହେଲା, ଧର୍ମଶାସ୍ତ୍ର ହେଲା, ସାମାଜିକ ରୀତିନୀତି ହେଲା, ପ୍ରତ୍ୟେକ ଜିନିଷକୁ ସେ କଣ କରିଛନ୍ତି? ତାଙ୍କର ପୁସ୍ତକରେ ସ୍ଥାନ ଦେଇଛନ୍ତି। ନଦୀ ହେଲା, ସାହିତ୍ୟ, ବିଜ୍ଞାନ, ଦଣ୍ଡବିଧାନ, ସବୁ ଜିନିଷକୁ କଣ କରିଛନ୍ତି? ତାଙ୍କର ପୁସ୍ତକରେ ସ୍ଥାନ ଦେଇଛନ୍ତି। ବୁଝିଲା କି ନାହିଁ? ଆଉ ତାଙ୍କର ଯୋଉ ପୁସ୍ତକ ଥିଲା, ତାଙ୍କର ପୁସ୍ତକର ନାମ କଣ ଥିଲା? କିତାବ ଉଲ ହିନ୍ଦ। କିତାବ ଭୁଲ ଲେଖାଯାଇଛି, କିତାବ ଉଲ ହିନ୍ଦ ବା ତହକିକ ଇ ହିନ୍ଦ। କିତାବ ଉଲ ହିନ୍ଦ ବା ତହକିକ ଇ ହିନ୍ଦ, ଏଇଟା ଗୋଟେ ତାଙ୍କର ପୁସ୍ତକରେ ସେ ସ୍ଥାନ ଦେଇଥିଲେ। ଏହା ଥିଲା ଆଲବେରୁଣୀଙ୍କର ଭାରତ ଆସିବା ସମୟରେ ଯେଉଁ ବୃତ୍ତାନ୍ତ ମାନେ ସେ ରଚନା କଲେ ବା ଭାରତରେ ରହିକି ଯେଉଁ ଭାରତ ସମ୍ବନ୍ଧରେ ଯେଉଁ ବୃତ୍ତାନ୍ତ ରଚନା କଲେ, ସେ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସରେ ଆମେ ଦେଖିବା ଆଉ କେଉଁ ପରିଭ୍ରାଜକ ଆସିଥିଲେ।